କଥାରେ ଅଛି, ନିଜର ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହୋଇପାରେ। ଏହାକୁ ସତରେ ପରିଣତ କରି ଦେଖାଇ ପାରିଛନ୍ତି ଅର୍କତୀର୍ଥ ଆଶ୍ରମର ମହନ୍ତ ବିଶ୍ୱମ୍ବର ଦାସ। ତାଙ୍କ କହିବା ଅନୁସାରେ ଥରେ ସେ ରେଡ଼ିଓରୁ ମାଣ୍ଡିଆ ଚାଷ ବିଷୟରେ ଶୁଣିଥିଲେ। ନିଜର ଆଗ୍ରହ ଏବଂ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସିଏ ଏବଂ ତାଙ୍କ ସାଙ୍ଗ ଚିତ୍ରଘନ ସ୍ୱାଇଁ ମିଶି ପ୍ରାୟ 2 ଏକର ଜମିରେ ମାଣ୍ଡିଆ ଚାଷ ଆରମ୍ଭ କଲେ। କଥାରେ ଅଛି, ପରିଶ୍ରମର ଫଳ କେବେ ବୃଥା ଯାଏନି। ଉପଯୁକ୍ତ ପ୍ରଶିକ୍ଷଣର ଅଭାବ ଥିବାରୁ ଏହି ଚାଷ ଭଲରେ ହୋଇପାରିଲାନି। ତାଙ୍କ କହିବା ଅନୁସାରେ ମାଣ୍ଡିଆ ଏକ ଲାଭଦାୟକ ଫସଲ। ଗରିବ ଲୋକଙ୍କଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଖାଦ୍ୟ। ସରକାର ଯଦି ଏହି ଚାଷ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ଚାଷୀମାନେ ଏହି ଚାଷ କରି ଲାଭବାନ ହୋଇପାରନ୍ତେ। ନିଆଳି ହେଉଛି ଏକ ଚାଷ ଭିତ୍ତିକ ଏରିଆ। ଏଠି 80% ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଏଠିକାର ଚାଷୀମାନେ ମୁଖ୍ୟତଃ ଧାନ, ପାନ, ମୁଗ, ବିରି, ପନିପରିବା ଆଦି ଚାଷ କରିଥାନ୍ତି। ସରକାର ଯଦି ଏହି ମାଣ୍ଡିଆ ଚାଷ ପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ପ୍ରଶିକ୍ଷଣ, ସୁଲଭ ମୂଲ୍ୟରେ ବିହନ କ୍ରୟ ଏବଂ କିପରି ବଜାରରେ ଚାଷୀମାନେ ଏହାକୁ ବିକ୍ରି କରିପାରିବେ, ତାହେଲେ ନିଆଳିରେ ମଧ୍ୟ ମାଣ୍ଡିଆ ଚାଷ ହୋଇପାରନ୍ତା। ଏହାଦ୍ୱାରା ଚାଷୀ ନିଜର ପରିବାରର ପ୍ରତିପୋଷଣ କରିବା ସହିତ ବେଶ ଦୁଇ ପଇସା ସଞ୍ଚୟ କରିପାରନ୍ତା।
ମୋ ନାଁ ବିଶ୍ୱମ୍ବର ଦାସ, ମୁଁ ଅର୍କତୀର୍ଥର ବାବାଜୀ।
ଆପଣଙ୍କର ଏଇ ଯୋଉ ମାଣ୍ଡିଆ ଚାଷ କରିବା ପାଇଁ କେମିତି ମନରେ ଆସିଲା?
ଏ ରେଡ଼ିଓ ଖଣ୍ଡେ ରଖିଛି, ଖାସ୍ ମାଣ୍ଡିଆ ବିଷୟରେ ଚାଷ କରିବାକୁ ଗଭର୍ଣ୍ଣମେଣ୍ଟ କହିଲେ, ପ୍ରଧାନମନ୍ତ୍ରୀ ଆମର କହିଲେ, ଆଉ ଓଡ଼ିଶା ସରକାର ବି କହିଲେ, ମାଣ୍ଡିଆ ମିଲେଟ୍ ଚାଷ ସମସ୍ତେ ଖାଇବେ, ସମସ୍ତେ ରୋଗ ଆ ଦେହରେ ପ୍ରତିରୋଧକ ଶକ୍ତି ବହୁତ ଅଛି। ତେଣୁକୁ ମୁଁ ଆ ଦେହରେ ମାଣ୍ଡିଆ କରିବାକୁ ଟିକେ ଆଗ୍ରହ ହେଲା। ଜମି ଅଛି, କଳ ଅଛି, ଆଉ ମଞ୍ଜି ଖୋଜି ଖୋଜି ପାଇଲିନି। ହର୍ଟିକଲଚର ପାଖକୁ ଗଲି, ମଞ୍ଜି ପାଇଲିନି। ବଜାର ମଞ୍ଜି ଆଣିକି କଲି ଯେ ଏକା ଏକେ ବାହାରୁନି, ମିଶା ବହୁତ। ଆଉ ଏମିତି କରି ଏତକ ଅଛି। ମୋତେ ସରକାରଙ୍କ ତରଫରୁ ଯଦି ଆକୁ ଅମଳ କରିବାକୁ କେମିତି କେମିତି ଅମଳ ହେବ, ଗୋଟେ ମେସିନ୍ କେମିତି ସବସିଡ଼ି ଦିଅନ୍ତେ କି କେମିତି ଦିଅନ୍ତେ, ଆମେ କେମିତି ଆକୁ ଅମଳ କରନ୍ତୁ। ଆଉ ମୁଁ ଏକରେ ଖଣ୍ଡେ ବିଲ ଚାଷ କରିଛି। ଆଉ ଆ ଦେହରେ 10 15 15 20 ହଜାର ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଛି।
ଆପଣ ଯେଉଁ ସରକାରଙ୍କୁ କ'ଣ କହିବେ, ମେସେଜ?
ସରକାରଙ୍କୁ କହିବି ପରା, ମୋତେ ପ୍ରଶାସନ ଦେଲେ ମୋର 5 ଏକର ଅଛି, ମୁଁ ମାଣ୍ଡିଆ ଚାଷ କରିବି। ଆଉ ଗୋଟେ ମେସିନ୍ ଅମଳ କରିବାକୁ ବହୁତ କଷ୍ଟ, କେମିତି ଅମଳ କରିବାକୁ ହେଲେ।
ମାନେ ଆପଣ କହିବା କଥା, ଏଇ ଚାଷ ବିଷୟରେ ଆପଣ କିଛି ଜାଣିନାହାନ୍ତି। ଯଦି ସରକାର ଆପଣଙ୍କୁ ପ୍ରୋତ୍ସାହନ ଦିଅନ୍ତେ କି ଆପଣଙ୍କୁ ଯଦି କହନ୍ତେ ଏମିତି କରିବା ପାଇଁ, ଆପଣ ତାହେଲେ ବହୁତ 5 ଏକର 10 ଏକର
ହଁ।
ମୋ ନାଁ ଚିତ୍ରସନ ସ୍ୱାଇଁ। ଏଇଟା ଅରକ ତୀର୍ଥ ଆଶ୍ରମ। ମାଣ୍ଡିଆ ଯଦି ଆମେ ପିଲାଟି ଦିନୁ କରିନଥିଲୁ, ଆମ ଜେଜେଣିକା କରନ୍ତି, ଆମେ ଦେଖିଥିଲୁ, ସେଇ ଧାରା ଥିଲା। ତା ଭିତରେ ବାବାଜୀନା କହିଲେ ମାଣ୍ଡିଆ ମୁଁ କରିଥାନ୍ତି, ତାର ବିହନ ନାହିଁ। ମୁଁ ଆମ କାକଟପୁର କୁଣ୍ଢେଇହାଟରୁ ବିହନ ଆଣିକି ତଳି ଫଳି ପକା କରି ମାଣ୍ଡିଆ ଚାଷ ହେଇଛି। ବାବାର ମୋର କରିଛୁ।
ମାନେ କ'ଣ ଆପଣ ମନକୁ କାହିଁକି ଏ ଚାଷ ପ୍ରତି ମାନେ ଇଏ ଆଇଲା କି ଆପଣଙ୍କୁ କହିଲେ ନା କ'ଣ କେମିତି?
ନାଇଁ, ରେଡ଼ିଓ ଯେଉଁ ସମ୍ବାଦ ଦିଏ, ବାବା ସବୁ ଜାଣିଥିଲେ। କହିଲେ ରେଡ଼ିଓ ଏହିପରି ଧାରାରେ କହନ୍ତି ଯେ ଚାଷ କଲେ ଲାଭବାନ ହେବା। ମୁଁ କହିଲି ଠିକ୍ ଅଛି, ଆପଣ ତ କହିବେ, ମୁଁ ବିହନ ଆଣି ସବୁ ଯୋଗାଡ଼ କରି।
କେତେ 2 ଏକର ଖଣ୍ଡେ ଚାଷ କରିଛନ୍ତି?
ହଁ, 1.5 ଏକର।
ବର୍ତ୍ତମାନ କ'ଣ କିଛି ଅମଳ କଲଣି କିଛି?
ଅମଳ ତଳି ମୁଣ୍ଡା ଖଣ୍ଡ କରିଦେଲୁ, ଅମଳ କରୁଛୁ।
କ'ଣ ଏଥିରେ କେତେ ପଇସା ଖର୍ଚ୍ଚ କରିଛନ୍ତି, କେତେ ଲାଭବାନ ହେବ, କେମିତି କ'ଣ କେତେ ପାଇବେ?
ଟୋଟାଲ ପଇସା ଯାହା ଖର୍ଚ୍ଚ ହେଇଛି ମୁଁ କରିଛି, ତାକୁ ହିସାବ ରଖିଛି, 20,000 ଭିତରେ ଖର୍ଚ୍ଚ ହେଇଛି ଏଇତକ ଜମିରେ।
ଆଚ୍ଛା, ସେ ସରକାରଙ୍କ ଉପରେ କ'ଣ ମାନେ ରଖିବେ ଦାବି ସରକାରଙ୍କ ପାଖରେ କିଛି? ଆପଣଙ୍କୁ ଯଦି ସରକାର ଯଦି କିଛି ସାହାଯ୍ୟ କରନ୍ତି, ଆପଣ ଅଧିକା ଏ ଫସଲ କରିବେ କି?
ଆଜ୍ଞା, କରିବୁ। ସରକାରୀ ଯଦି ଆମକୁ ସାହାଯ୍ୟ କରନ୍ତି, ତାହେଲେ ମଠରେ ଯାହା ଜମି ଅଛି ଆମେ ମାଣ୍ଡିଆ ଚାଷ କରିବୁ।
ମୋର ପରିଚୟ ହେଲା, ମୁଁ ଶ୍ରୀ ବଟକୃଷ୍ଣ ସ୍ୱାଇଁ, ଅଲଣା ଗ୍ରାମ ପଞ୍ଚାୟତର ଗୋବିନ୍ଦାପଦାର ଜଣେ ବାସିନ୍ଦା। ଯଦିଓ ମୁଁ ଭୁବନେଶ୍ୱରରେ ରହିଛି ବହୁତ ଦିନ ଧରି, କିନ୍ତୁ ମୁଁ ଗାଁକୁ ଛାଡ଼ିପାରି ନାହିଁ। ତା କାରଣ ହେଲା ମୁଁ ଜଣେ ପ୍ରକୃତି ପ୍ରେମୀ ଆଉ ଉଦ୍ୟାନ ପ୍ରେମୀ।
ନା, କ'ଣ କହିବେ, ନିଆଳିରେ ଆଜି ଗୋଟେ ମାଣ୍ଡିଆ ଚାଷ ମାନେ ଗୋଟେ କିନ୍ତୁ ଏ ଅଞ୍ଚଳରେ ନ ହୋଇଥିବା ବେଳେ ଆଜି ଏ ଅର୍କତୀର୍ଥ ମଠରେ ପ୍ରଥମ ଥର ପାଇଁ କରାହେଇକି ଏଇଟା ଦେଖାଯାଉଛି, କ'ଣ କହିବେ?
ହଁ, ଏ ମଠରେ କରାହେଇଛି, ତା'ର କାରଣ ହେଲା ବାବାଜୀ ଜଣେ ଖାଲି ବାବାଜୀ ନୁହନ୍ତି, ସିଏ ଜଣେ ସଫଳ ଚାଷୀ ଏବଂ ପ୍ରକୃତି ପ୍ରେମୀ ଆଉ ଚାଷ ପ୍ରେମୀ ବି। ତେଣୁ ତାଙ୍କଠୁ ସେ ପ୍ରମାଣିତ କରିଦେଲେ ଯେ ମାଣ୍ଡିଆ ଚାଷ କେବଳ ଚାଷୀର ଅଧିକାର ନୁହେଁ, ତାକୁ ବାବାଜୀ ବି ଜଣେ ଚାଷ କରିପାରେ ଏବଂ ଇଏ ମାଣ୍ଡିଆ ଚାଷ ପୁଣି ପ୍ରମାଣିତ ହେଲା ଯେ ଏଠି ଚାଷ ବି ଆମ ଏରିଆରେ ହେଇପାରିବ। ତେଣୁ ସମସ୍ତେ ଏଇ ଚାଷକୁ ଆଦରିବାକୁ ସେ ଜଣ ଗୋଟେ ବାଟ ଫିଟେଇ ଦେଲେ।
କ'ଣ ଆଉ କଲେ ଏ ଚାଷ ଲୋକମାନେ ଅଧିକାରୁ ଅଧିକା କରିବେ କି କ'ଣ କରିପାରିବେ?
ବର୍ତ୍ତମାନ ଚାଷ ସିଏ ଯାହା ହାତରୁ ତାଙ୍କର ସମ୍ବଳ ଖଟେଇ କରିଛନ୍ତି। ଏବେ ଏଇଟାକୁ ଆଉ ଟିକେ ଲାଭପ୍ରଦ କରିବା ପାଇଁ ଚାଷକୁ ଆଉ ଗୋଟେ ମେସିନ୍ ଦରକାର ପଡ଼ୁଛି। ତାକୁ ମାଣ୍ଡିଆ ବାହାର କରିକିରି ତାକୁ ଚୁନା କରିକିରି ପ୍ୟାକିଂ କରିକିରି ମାର୍କେଟ ଛାଡ଼ିବା ପାଇଁ। ତେଣୁ ଆମର ଯେଉଁ ମେସିନ୍ଟି ପ୍ରାୟ 20-25 ହଜାର ପଡ଼ିପାରେ, ସରକାର ସେଇଟା ରିହାତି ଦରରେ ଯୋଗାଇ ଦେଲେ ଚାଷୀ ବହୁତ ଉପକୃତ ହୁଅନ୍ତେ।
ନା, ଏଇ ଯେଉଁ ଆମର ଯେଉଁ ବାବା କହିଲେ ଯେ ନିଆଳିରେ ଆର ଇଏ ମିଳୁନାହିଁ, ମଞ୍ଜି ମିଳୁନାହିଁ, କ'ଣ କହିବେ ସରକାରଙ୍କୁ?
ହଁ, ଏଇଟା ବି ସତ କଥା। ଆମେ ବି ଅନୁଭବ କରିଛୁ ଯେ ମଞ୍ଜି ମିଳୁନାହିଁ। ମୁଁ ଯାଇଥିଲି ଆମର କୃଷି ବିଶ୍ୱବିଦ୍ୟାଳୟକୁ, ସେ ପ୍ରଚାର କରୁଛନ୍ତି ଆମ ଆପଣ ଆସନ୍ତୁ ଓୟୁଟିକୁ, ସେଠି ମଞ୍ଜି ପାଇପାରିବେ। କିନ୍ତୁ ଏଇଟା କାହିଁ ବାସ୍ତବାଦୀ ତାଙ୍କର ହେଲା ନାହିଁ। ମୁଁ ନିଜେ ବୁଲି ବୁଲିକି ଆସିଲି, ମଞ୍ଜି ପାଇଲି ନାହିଁ। ତେଣୁ ଆମେ ଏଇ ସାଧାରଣ ଭାବରେ ଏଇ ଆମର ଯେ ଅଛନ୍ତି ମଠର ଯେ ସହାୟକ, ସେ ତାଙ୍କ ଗାଁ ପାଖରୁ ଏ ମଞ୍ଜି କଲେକ୍ସନ୍ କରିଥିଲେ। ତେଣୁ ସରକାରଙ୍କର ଏଇ ଯେଉଁ ଜଣେ ଚାଷୀ ବୁଲିବ, ଏଇଟା ତାର ସମୟ ନଷ୍ଟ, ପଇସା ନଷ୍ଟ। ସରକାର ଆଉ ଉଦ୍ୟାନ ବିଭାଗ ଦ୍ୱାରା ଆକୁ ଯୋଗାଇ ଦେଲେ ଖୁବ୍ ଭଲ ହୁଅନ୍ତା।